ଆଜି ସାରା ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ଶଶାଖଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସହିତ ସରକାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ସ୍ୱଚ୍ଛତା ଆଡ଼କୁ ଯାଇଛି, ଯେଉଁ ପ୍ରତ୍ୟେକ ଗ୍ରାମାଞ୍ଚଳ କି ପଞ୍ଚାୟତ ପରିସର କି ନିଜ ଘର ହେଉ, ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତତ୍ସହିତ ଆମ ଅଞ୍ଚଳରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ହେବାକୁ ଯାଉଛି, ଯେଉଁ ନୂତନ ସରକାର ତାଙ୍କ ନିର୍ଦ୍ଦେଶ ଅନୁସାରେ ହେବ, ତାକୁ ସହଯୋଗ କରନ୍ତୁ। ଆମ ପଞ୍ଚାୟତର ଉନ୍ନତି ହେଉ, ତତ୍ସହିତ ସମସ୍ତଙ୍କ ଜନସାଧାରଣଙ୍କ ବି ଉନ୍ନତି ହେଉ, ଏହି କାମନା କରୁଛି। ଜୟ ହିନ୍ଦ।